ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ଜୟ ଶ୍ରୀରାମ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଅହେତୁକୀ କରୁଣାକୁ ପାଥେୟ କରି କଳିଯୁଗର ସବୁଠାରୁ ଅବିସ୍ମରଣୀୟ ଘଟଣା, ଅଯୋଧ୍ୟାରେ ଭଗବାନ ରାମଚନ୍ଦ୍ରଙ୍କର ମୂଳ ମନ୍ଦିର ଏବଂ ତା ସହିତ ବାଳକ ରାମଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏ ଉପଲକ୍ଷେ ଆମ ଦୂରଦର୍ଶନର ସ୍ୱତନ୍ତ୍ର ପ୍ରସ୍ତୁତି ଜୟ ଶ୍ରୀରାମର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ସନାତନ ଧର୍ମୀମାନଙ୍କ ମନରେ ପ୍ରବଳ ଉତ୍ସାହ, ଉତ୍କଣ୍ଠା। ପ୍ରଭୁ ରାମଚନ୍ଦ୍ର ଯେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, ସେ ପୀଠରେ, ସେ ଧାମରେ, ସେ ତୀର୍ଥରେ ପ୍ରଭୁଙ୍କର ନୂତନ ମନ୍ଦିର ନିର୍ମାଣ ହେଉଛି ଆଉ ପ୍ରଭୁ ନିଜେ ପ୍ରତିଷ୍ଠିତ ହେବେ। ଜାନୁଆରୀ ମାସ 22 ତାରିଖ ଦିନ ଏ ପ୍ରକାର ଘଟଣା ଘଟିବାକୁ ଯାଉଛି। ଯେତେ ହିନ୍ଦୁ ଧର୍ମାବଲମ୍ବୀ ଅଛନ୍ତି, ସମସ୍ତଙ୍କ ମନରେ ଅନେକ ଆନନ୍ଦ ରହିଛି ଏବଂ ସମସ୍ତେ ଅପେକ୍ଷା କରିକି ଅଛନ୍ତି କେତେବେଳେ ପ୍ରଭୁ ଗର୍ଭଗୃହ ମଧ୍ୟରେ ବାଳକ ରାମ ସ୍ୱରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତାଙ୍କ ଭଳି ସ୍ୱାମୀ, ତାଙ୍କ ଭଳି ବନ୍ଧୁ, ତାଙ୍କ ଭଳି ପ୍ରଭୁ, ତାଙ୍କ ଭଳି ରଜା ଜଗତରେ କେହି ନାହାନ୍ତି। ସେଥିପାଇଁ ଆଜି ବି ଭାରତର ପ୍ରତ୍ୟେକ ବ୍ୟକ୍ତି ସକାଳୁ ଉଠିଲେ ରାମ ରାମ ବୋଲି ଉଚ୍ଚାରଣ କରିଥାଏ। ରାତିରେ ଶୋଇଲା ବେଳକୁ ରାମଙ୍କର ନାମ ଉଚ୍ଚାରଣ କରି ଶୟନକୁ ଯାଇଥାଏ। ଆଉ ପରସ୍ପର ସହ ଭେଟାଭେଟି ହେବା ବେଳେ, ଦେଖାଦେଖି ହେଇଗଲେ ସାଙ୍ଗସାଥୀଙ୍କ ମଧ୍ୟରେ ଭାଇ ରାମ ରାମ ଏ ପ୍ରକାର ଶବ୍ଦ ଉଚ୍ଚାରଣ ଦେଖିବାକୁ ମିଳିଥାଏ। ସେ କ୍ରମରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯେ କଳିଯୁଗର ଇଷ୍ଟ ଦେବତା, ଯାହାଙ୍କୁ ବାଦ ଦେଇ, ଯାହାଙ୍କୁ ଛାଡ଼ି, ଯାହାଙ୍କ ବିନା ଆମର କୌଣସି ନିମନ୍ତ୍ରଣ ହୋଇପାରେ ନାହିଁ। ଯେହେତୁ କଳିଯୁଗର ସବୁଠାରୁ ବିଚିତ୍ରତମ ମହୋତ୍ସବ ଜାନୁଆରୀ 22 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି, ସେ ଉପଲକ୍ଷେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ତରଫରୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଉ ନିମନ୍ତ୍ରକ ଭାବରେ ଜାନୁଆରୀ 2 ତାରିଖ ଦିନ କାଳିଆ ସାଆନ୍ତଙ୍କ ସିଂହଦ୍ୱାରରେ ପହଞ୍ଚିଥିଲେ ଶ୍ରୀକ୍ଷେତ୍ରବାସୀ, ଓଡ଼ିଶାର ବିଶିଷ୍ଟ ଚିକିତ୍ସକ, ସଂସ୍କୃତି ପ୍ରାଣ, ସନାତନ ଧର୍ମର ପ୍ରମୁଖ ପ୍ରଚାରକ ଡାକ୍ତର ବସନ୍ତ କୁମାର ପତି ମହୋଦୟ। ଆସନ୍ତୁ ଭେଟିବା ଡାକ୍ତର ପତି ମହୋଦୟଙ୍କୁ ଆଉ ତାଙ୍କର ଅନୁଭବକୁ ଶୁଣି ଜୀବନକୁ ଆନନ୍ଦିତ କରିବା। ଡାକ୍ତର ପତି ମହୋଦୟ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ନିଶ୍ଚିତ ଭାବରେ ଭଗବାନ ରାମଚନ୍ଦ୍ରଙ୍କର ଯେଉଁ ନୂତନ ମନ୍ଦିର ନିର୍ମାଣ ହେଉଛି ଏବଂ ସେଠି ପ୍ରଭୁଙ୍କର ଶ୍ରୀଅଙ୍ଗର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଏ ନିମନ୍ତେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଆପଣଙ୍କ ମାଧ୍ୟମରେ ହିଁ ପ୍ରଭୁ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଥିଲେ। ସେ ଅନୁଭବ କିପରି ଏବଂ କେଉଁ ପ୍ରକାର ପାରମ୍ପରିକ ବିଧିରେ ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯାଇଥିଲା?
ମୁଁ ନିଜକୁ ସେ ସୌଭାଗ୍ୟଶାଳୀ ଲୋକମାନଙ୍କ ଭିତରୁ ଜଣେ ବୋଲି ଭାବି ସେଦିନ ସେଠି ପହଞ୍ଚିଥିଲି। ମୋର ନିଶ୍ଚୟ ନିଜକୁ ଭାଗ୍ୟବାନ ଭାବେ ଯେ ମୋର ଜନ୍ମ ଶ୍ରୀକ୍ଷେତ୍ରରେ ହେଇଛି। କିଛି ନା କିଛି ଆଶୀର୍ବାଦ ମହାପ୍ରଭୁଙ୍କ ମୋ ପାଇଁ ଥିଲା, ଯେଉଁଥିପାଇଁ କି ମୁଁ ସେଠି ଜନ୍ମ ନେଇଥିଲି। ମୋର କାର୍ଯ୍ୟକ୍ଷେତ୍ର ବର୍ତ୍ତମାନ ଏକାମ୍ର କ୍ଷେତ୍ର ହେଇଥାଇପାରେ, କିନ୍ତୁ ଏ ପ୍ରକାର ଯେମିତି କହିଲ ଏକ ଅବିସ୍ମରଣୀୟ ଦିବସର ଯେଉଁ ସମାରୋହ ହେବା ପାଇଁ ଯାଉଛି ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ, ତାର ନିମନ୍ତ୍ରକ ଭାବେ ପ୍ରଭୁ ଶ୍ରୀରାମଲାଲାଙ୍କର ଦୂତ ଭାବେ ଯେମିତି କହିଲ ମୁଁ ମହାପ୍ରଭୁଙ୍କ ପାଖେ ପହଞ୍ଚିବା ମୋ ଜୀବନର ବି ଏକ ଅବିସ୍ମରଣୀୟ ଜୀବନ ହେଇ ରହିବ। କେବଳ ମୁଁ ନୁହେଁ, ମୋର ପରବର୍ତ୍ତୀ ପିଢ଼ି ମଧ୍ୟ ଏଥିପାଇଁ ନିଜକୁ ଧନ୍ୟ ଏବଂ ନିଜକୁ ଗୌରବାନ୍ୱିତ ମନେ କରିବେ। ଏ ପ୍ରକାର ଏକ ଦିବସ ପାଇଁ ମୁଁ କେବଳ କହି ରଖେ, ଆମର ଯେକୌଣସି ମାଙ୍ଗଳିକ କାର୍ଯ୍ୟର ପ୍ରାରମ୍ଭରେ ଯଦି ନିମନ୍ତ୍ରଣ କରିବାକୁ କେତେବେଳେ ପଡ଼େ, ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଥମେ ନିମନ୍ତ୍ରଣ କରିସାରିବା ପରେ ହିଁ ଅନ୍ୟମାନଙ୍କୁ ନିମନ୍ତ୍ରଣ କରିଥାଉ। ସେଇ କ୍ରମରେ ଯେତେବେଳେ ନିମନ୍ତ୍ରଣ ଅଯୋଧ୍ୟାରୁ ଆସି ପହଞ୍ଚିଲା, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀ କ'ଣ, ଭାରତବାସୀ କ'ଣ, ଜଗତର ନାଥ ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ ବିନା କ'ଣ ନିମନ୍ତ୍ରଣ ପର୍ବ ଆରମ୍ଭ ହୋଇପାରିବ? ତେଣୁ ଆମେ ପହଞ୍ଚିଥିଲୁ ଜାନୁଆରୀ 2 ତାରିଖ ଦିନ ପୂର୍ବାହ୍ନରେ ସିଂହଦ୍ୱାର ପାଖରେ ଏବଂ ସେଇଠୁ ଆମେ ଆମର ପାରମ୍ପରିକ ବିଧିରେ କିପରି ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯିବ ତାର ବ୍ୟବସ୍ଥା ଅନୁଯାୟୀ ଆମେ ଗର୍ଭଗୃହରେ ଯାଇ ଖୁଣ୍ଟିଆ ସେବକଙ୍କ ଜରିଆରେ ନିମନ୍ତ୍ରଣ କରିଥିଲୁ।
ଅତି ସୁନ୍ଦର ଭାବରେ ଡାକ୍ତର ପତି ମହୋଦୟଙ୍କ ପାଖରୁ ଆମେ ଶୁଣିଲେ ସେ କେମିତି ଭଗବାନ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ଉପଲକ୍ଷେ ନିମନ୍ତ୍ରକ ଭାବରେ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କୁ ପାରମ୍ପରିକ ବିଧି ମତେ ନିମନ୍ତ୍ରଣ କରିକି ଆସିଲେ। ହେ ପ୍ରଭୁ, ଆଉ କେହି ବନ୍ଧୁ ଆସନ୍ତୁ ବା ନ ଆସନ୍ତୁ, ଜଗବନ୍ଧୁ ଆପଣ ପହଞ୍ଚିଗଲେ ନିଶ୍ଚିତ ଭାବରେ ସର୍ବମଙ୍ଗଳେ ଜଗନ୍ନାଥ ଭାବରେ ଯେତେ ପ୍ରକାର ଅମଙ୍ଗଳ ତତ୍ତ୍ୱ ସମଗ୍ର ଜଗତରେ ଘୁରି ବୁଲୁଛନ୍ତି, ତାହା ବିନାଶ ହେବ। ଆଉ ଯେଉଁଠି ସାକ୍ଷାତ ପରମ ମଙ୍ଗଳପ୍ରଦ ଜଗନ୍ନାଥ ପହଞ୍ଚିଯିବେ, ସେଠି ଅମଙ୍ଗଳତା ରହିବ ନାହିଁ। ଏବଂ ସେ ନିମନ୍ତେ ଏକ ମଙ୍ଗଳର ଦୂତ ଭାବରେ ସାକ୍ଷାତ ଡାକ୍ତର ପତି ମହୋଦୟ ପହଞ୍ଚିଥିଲେ। ଡାକ୍ତର ପତି ମହୋଦୟ, ସେଦିନ ଆପଣ ଯେଉଁ ମହାପ୍ରଭୁଙ୍କୁ ନିମନ୍ତ୍ରଣ କଲେ, ସେ ବିଧି କିପରି ଥିଲା? କେଉଁ ପ୍ରକାର ବିଧିରେ, ଯେମିତି ଆମେ ଓଡ଼ିଆ ଘରେ ବାହାପୁଆଣି ହେଲେ ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରୁ, ସତରେ କ'ଣ ସେମିତି ନିମନ୍ତ୍ରଣ କରାଯାଇଥିଲା?
ମହାପ୍ରଭୁଙ୍କର ନିମନ୍ତ୍ରଣର ଗୋଟେ ପରମ୍ପରା ଅଛି ଏବଂ ସେ ପରମ୍ପରାର କ୍ରମରେ ଆମେ ଆମର ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସକଙ୍କର ଯେଉଁ କାର୍ଯ୍ୟାଳୟ ଅଛି, ସେ ଜାଗାରୁ ଶଙ୍ଖଧ୍ୱନି ସହ ଆମେ ଯେଉଁ ସୌଭାଗ୍ୟଶାଳୀ 4-5 ଜଣ ବ୍ୟକ୍ତି, ଆମର ଭାଗ୍ୟ ଥିଲା ଯେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ସକାଶେ ଯିବା ପାଇଁ ଆମେ ପହଞ୍ଚିଥିଲୁ ଏବଂ ନିମନ୍ତ୍ରଣ ପତ୍ର ସାଙ୍ଗରେ ପାରମ୍ପରିକ ରୀତିରେ ଆମର ମାଟି ସରାରେ ଅରୁଆ ଚାଉଳ, ନାରିକେଳ, ଗୁଆ, ପାନ, ପଇତା ଏବଂ ନୂତନ ବସ୍ତ୍ର ସହ ନିମନ୍ତ୍ରଣ ପତ୍ର ସହ ଭିତରକୁ ଆମେ ପ୍ରବେଶ କରିଥିଲୁ। ସେଠି ପହଞ୍ଚିବା ପରେ ଖୁଣ୍ଟିଆ ସେବକ ସେସବୁ ଗ୍ରହଣ କରିଥିଲେ ଆମ ତରଫରୁ ଏବଂ ସେ ସମୟରେ ଆମକୁ ଯେପରିକି ପାରମ୍ପରିକ ରୀତି ଅନୁସାରେ ମହାପ୍ରଭୁଙ୍କୁ ଡକାଯାଏ, ସେ ତ ଡାକିଲେ କାଳିଆ ସାଆନ୍ତେ ଶୁଣିବା ପାଇଁ ଏବଂ ଆମେ ନିମନ୍ତ୍ରଣ ଜରିଆରେ କହିଥିଲୁ, ମହାପ୍ରଭୁ, ଆପଣ ନିଜ ପରିବାର ସହ ଏବଂ ସମସ୍ତ ଦେବାଦେବୀଙ୍କୁ ସାଙ୍ଗରେ ଧରି ଏ ପ୍ରକାର ଏକ ଅବିସ୍ମରଣୀୟ କାର୍ଯ୍ୟରେ ନିଜେ ଯୋଗଦାନ କରି କାର୍ଯ୍ୟ କିପରି ନିର୍ବିଘ୍ନରେ ହେବ ଏବଂ ସୁରୁଖୁରୁରେ ସମସ୍ତ ଭକ୍ତ ଖୁସି ମନରେ ସେଠୁ ଫେରିବେ ଏବଂ ଏପରି ଏକ ମନ୍ଦିର ହେଉ ଯାହା ହଜାର ହଜାର ବର୍ଷ ଧରି ପ୍ରତ୍ୟେକ ସନାତନୀ ପାଇଁ ଗୋଟେ ଗୌରବର ଚିହ୍ନ ହେଇ ରହୁ ଏବଂ ଶ୍ରୀ ରାମଲାଲାଙ୍କର ଆଶୀର୍ବାଦ ପରବର୍ତ୍ତୀ ପିଢ଼ିକି ଢାଳି ହେଇଯାଉ ଏବଂ ପ୍ରତ୍ୟେକ ଦିନ ସେଠି ଲକ୍ଷାଧିକ ହିନ୍ଦୁ ପହଞ୍ଚି ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ନିଜ ଜୀବନରେ କିପରି ସନାତନୀ ବ୍ୟବହାର ଦେଖେଇବେ, ହିନ୍ଦୁ ବ୍ୟବହାର ଦେଖେଇବେ ଏବଂ ସାରା ପୃଥିବୀର କେବଳ ମନୁଷ୍ୟ ନୁହନ୍ତି, ପ୍ରାଣୀ, ଉଦ୍ଭିଦ ସମସ୍ତଙ୍କ ପ୍ରତି ନିଜର ଯେଉଁ ଦାୟିତ୍ୱ ଅଛି ତାକୁ କିପରି ବିନା ସ୍ୱାର୍ଥରେ ନିଭେଇବା ପାଇଁ ନିଜର ମନକୁ ଶରୀରକୁ ପ୍ରସ୍ତୁତ କରିବେ, ଏ ପ୍ରକାର ଆଶୀର୍ବାଦ ନେବା ପାଇଁ ଆମେ ସେଠି ନିମନ୍ତ୍ରଣ କରିବା ସମୟରେ ପ୍ରାର୍ଥନା କରିଥିଲୁ।
ନିଜ ହିତ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ହିନ୍ଦୁର ପ୍ରତ୍ୟେକଟି ରକ୍ତବିନ୍ଦୁ ସମଗ୍ର ଜଗତର କଲ୍ୟାଣ ନିମନ୍ତେ ଅଭିପ୍ରେତ। ଏହାର ସୁନ୍ଦର ବାର୍ତ୍ତା ଆମେ ଶୁଣିବାକୁ ପାଇଲେ ଡାକ୍ତର ପତିଙ୍କ ନିକଟରୁ। ଡାକ୍ତର ପତି ମହୋଦୟ, ଆପଣ କ'ଣ ଏଥର ଭଗବାନ ରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛନ୍ତି, ଆପଣ ଅଯୋଧ୍ୟାରେ ଯୋଗଦାନ କରିବାକୁ ଯାଉଛନ୍ତି କି?
ପୁଣି ମୋର ଭାଗ୍ୟ ଭାବେ ଭାବିବି ମୁଁ, ବ୍ୟବସ୍ଥା ଦୃଷ୍ଟିରୁ ମୋତେ ସେଠି କିଛି ଦାୟିତ୍ୱ ମିଳିଛି। ମୁଁ ଆସନ୍ତା 19 ତାରିଖ ସକାଳେ ଭୁବନେଶ୍ୱରରୁ ବାହାରିବି ଅଯୋଧ୍ୟା ନିମନ୍ତେ ଏବଂ ପ୍ରାଣ ପ୍ରତିଷ୍ଠା ସମାରୋହ 22 ତାରିଖ ସରିବା ପରେ 23 ତାରିଖ ଦିନ ମୁଁ ସେଠୁ ଫେରିବି।
ବହୁତ ବହୁତ ଧନ୍ୟବାଦ ଡାକ୍ତର ପତି ମହୋଦୟ, ଆପଣ ଆପଣଙ୍କର ଭାବକୁ ଅତି ବିଚିତ୍ର ଢଙ୍ଗରେ ବର୍ଣ୍ଣନା କଲେ। ସତରେ ମହାପ୍ରଭୁ ଜଗନ୍ନାଥ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ବିଶେଷ ଅନୁଗ୍ରହ ଆପଣଙ୍କ ପ୍ରତି ରହିଛି।